ସାମାଜିକର କିଛି ମୌଖିକ ପ୍ରଶ୍ନ ମୁଁ ପଠେଇଛି। ଏଇ ମୌଖିକ ପ୍ରଶ୍ନକୁ ଘରେ ପଢ଼ିବା ଓ ଅଭ୍ୟାସ କରିବା। ବାର୍ଷିକ ପରୀକ୍ଷା ନିମନ୍ତେ କିଛି ମୌଖିକ ପ୍ରଶ୍ନ ସାମାଜିକର। କିଏ ଘରକୁ ଘର ଯାଇ ଚିଠି ବାଣ୍ଟେ? ହାତ ଟେକିବା। କିଏ? କିଏ? ଡାକବାଲା। ମନ୍ଦିରରେ ପୂଜା ପାଇଁ ବ୍ୟବହୃତ ତିନିଟା ଜିନିଷର ନାଁ କ'ଣ କୁହ? ଆମେ ମନ୍ଦିରକୁ ଗଲାବେଳେ କ'ଣ କ'ଣ ନେଇକି ଯାଉଛେ?
ନଡ଼ିଆ, କଦଳୀ, ସେଉ।
ସେଉ। ଆଉ କିଛି ନଉନେ? ଖାଲି ଫଳ ନଉଛେ, ଆଉ କ'ଣ ନଉଛେ? ଫୁଲ, ଧୂପ, ଦୀପ ଏସବୁ ମଧ୍ୟ ଆମେ ନେଇକି ଯାଉଛେ। ଟେଲିଭିଜନ କିଣିବାକୁ ଆମେ କୋଉଠିକି ଯିବା? ହାଟକୁ ଯିବା ନା ବଜାରକୁ ଯିବା? ବଜାରକୁ ଯିବା। ହାଟରେ ମିଳୁଥିବା ଦୁଇଟା ଜିନିଷର ନାଁ କିଏ କହିବ? ହାଟରେ କ'ଣ କ'ଣ ମିଳୁଛି? ରିଜୱାନ ଭାଇ। ଆଉ ହାଣ୍ଡି, ମାଠିଆ, ପନିପରିବା ଏବେ ସବୁ ମିଳୁଛି। ସକାଳ ହେଲେ ଆକାଶରେ କ'ଣ ଦେଖାଯାଏ? ପାଟି ସମସ୍ତେ କରିବାନି। ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ଯାଆନ୍ତି?
ପଶ୍ଚିମ।
ପଶ୍ଚିମ ଦିଗରେ। ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ପୂର୍ବ ଦିଗରେ। ରାତିରେ ଆକାଶରେ କ'ଣ ଦେଖାଯାଏ? ଜହ୍ନ ଆଉ ତାରା। ଆମର ଦିଗ କେତୋଟି? ଆମର ଦିଗ କେଉଁ ପର୍ବରେ ରଙ୍ଗ ଖେଳାଯାଏ? ଧୀରେ, ଆଉ ପାଟି କିଏ କରିବେନି, ଗୋଟେ ଥର। ଶିଖ ମାନେ ଉପାସନା ପାଇଁ କୋଉଠିକି ଯାଆନ୍ତି? ଶିଖ ମାନେ କୋଉଠିକି ଯାଆନ୍ତି? ଗୁରୁଦ୍ୱାରକୁ। ହେଲା। କେଉଁ ପର୍ବରେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଏ? ଦେବୀ ଦୁର୍ଗାଙ୍କୁ କୋଉ ପର୍ବରେ ପୂଜା କରାଯାଏ? ଦଶହରାରେ। କହିଲେ, କୋଉ ପର୍ବରେ ଆମେ ଦୋଳି ଖେଳୁ?
ରଜ।
ରଜ ପର୍ବରେ ଆମେ ଦୋଳି ଖେଳୁ। କହିଲେ, ଦୁଇଟି ଜାତୀୟ ପର୍ବର ନାଁ। ଦୁଇଟି ଜାତୀୟ ପର୍ବ କ'ଣ କ'ଣ? ସାଧାରଣତନ୍ତ୍ର ଦିବସ ଆଉ ସ୍ୱାଧୀନତା ଦିବସ। ଆମର ଜାତୀୟ ଚିହ୍ନ କ'ଣ? ଅଶୋକ ସ୍ତମ୍ଭ। ଆମ ଜାତୀୟ ଚିହ୍ନ କ'ଣ? ଅଶୋକ ସ୍ତମ୍ଭ। ହିନ୍ଦୁମାନେ ପୂଜା ପାଠ ପାଇଁ କୋଉଠିକି ଯାଆନ୍ତି? ମନ୍ଦିରକୁ ଯାଆନ୍ତି। ହିନ୍ଦୁମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାଁ କ'ଣ କହିଲ?
ଭଗବତ ଗୀତା।
ଭଗବତ ଗୀତା। ମୁସଲମାନ ମାନେ ଉପାସନା ପାଇଁ କୋଉଠିକି ଯାଆନ୍ତି? ମସଜିଦକୁ ଯାଆନ୍ତି। କୋଉଠିକି ଯାଆନ୍ତି? ମସଜିଦ। ତାଙ୍କର ପବିତ୍ର ଧର୍ମଗ୍ରନ୍ଥର ନାଁ କ'ଣ? କୋରାନ। କ'ଣ? କୋରାନ। ଖ୍ରୀଷ୍ଟିଆନ ମାନେ ଉପାସନା ପାଇଁ କୋଉଠିକି ଯାଆନ୍ତି? ଗିର୍ଜା ବା ଚର୍ଚ୍ଚକୁ ଯାଆନ୍ତି। ତାଙ୍କର ପବିତ୍ର ଧର୍ମଗ୍ରନ୍ଥ ହେଲା ବାଇବେଲ। ଆମ ଦେଶର ସମସ୍ତ ଧର୍ମ ଓ ଭାଷାଭାଷୀର ଲୋକେ ମିଳିମିଶି ପାଳନ କରୁଥିବା ପର୍ବର ନାଁ କ'ଣ? ଜାତୀୟ ପର୍ବ। ଆମ ଦେଶର କ'ଣ ସମସ୍ତ ଧର୍ମ, ସମସ୍ତ ଭାଷାଭାଷୀର ଲୋକମାନେ ମିଳିମିଶି ଯେଉଁ ପର୍ବଟାକୁ ପାଳନ କରନ୍ତି, ତାକୁ କ'ଣ କୁହାଯାଏ? ଜାତୀୟ ପର୍ବ। ଜାତୀୟ ପର୍ବ କୋଉଟା ହେଲା ନା, ମୁଁ କହିଛି ଦୁଇଟା ଜାତୀୟ ପର୍ବ, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ। ଏଟାକୁ ସମସ୍ତେ ପାଳନ କରୁଛନ୍ତି ନା ନାଇଁ? ରାସ୍ତାରେ ଆସୁଥିଲା ବେଳେ ଦେଖୁଥିବା ପଶୁର ନାଁ। ରାସ୍ତାରେ ଆସିଲା ବେଳେ କୋଉ କୋଉ ପଶୁ ଦେଖୁଛ? ଏ ପଶୁ ମୁଁ କହିଛି। ରାସ୍ତାରେ ଗାଈ, କୁକୁର, ଛେଳି, ମେଣ୍ଢା, ମଇଁଷି ଏସବୁ ପଶୁ ଆମେ ଦେଖୁଛେ ରାସ୍ତାରେ ଆସିଲା ବେଳେ। ରାସ୍ତାରେ ଗଲାବେଳେ ଦେଖୁଥିବା ଯାନବାହନର ନାମ ଏମିତି ପଚାରୁଛି। ଦୁଇଟା ଚକ ଥିବା ଯାନବାହନ ନାମ। ଦୁଇଟା ଚକ କିଏ? ସାଇକେଲ, ମୋଟର ସାଇକେଲ, ସ୍କୁଟି, ଏସବୁ ଦୁଇଟା ଚକ ଥିବା ଯାନର ନାଁ। ତାପରେ ତିନିଟା ଚକ ଥିବା ଯାନର ନାଁ? ଅଟୋ ଆଉ ରିକ୍ସା। ସେଭଳି ରାସ୍ତାରେ ଆସୁଥିଲା ବେଳେ ଦେଖୁଥିବା ପକ୍ଷୀର ନାମ। କୋଉ କୋଉ ପକ୍ଷୀ ଆମେ ଦେଖୁଛେ? କାଉ, ପାରା, ବଗ। ହେଲା, ଏଇସବୁ ଆମେ ଦେଖୁଛେ। ତେଣୁ ସାମାଜିକର କିଛି ମୁଁ ମୌଖିକ ପ୍ରଶ୍ନ ଆଲୋଚନା କରିଛି। ଏଇ ମୌଖିକ ପ୍ରଶ୍ନକୁ ଘରେ ଆମେ ସମସ୍ତେ ଅଭ୍ୟାସ କରିବା ଆଉ ଭଲ ଭାବରେ ପଢ଼ିକି ମନେ ରଖିବା। ରଖୁଛି, ଧନ୍ୟବାଦ।